ନାୟକ, ଅଭିନେତା, ନିଜ କଳା ପାଇଁ ଯିଏ ପ୍ରସ୍ତୁତି ଥିଲେ, ନିଜ କଳା ପାଇଁ ଆପଣଙ୍କ ପାଖରେ ପରିଚିତ ଥିଲେ, ସେ ଆଜି ନିଜ କଳା ପାଇଁ ତ ପରିଚିତ, ତତ୍ ସହିତ ନିଜ ଜୀବନ ପାଇଁ, ନିଜ ଉତ୍ସାହ ପାଇଁ, ନିଜ ପୀଡ଼ନ ପାଇଁ, ନିଜର ଜୀବନ ସଂଗ୍ରାମ ପାଇଁ ମଧ୍ୟ ଆପଣଙ୍କ ପାଖରେ ପରିଚିତ।
ଯେତେବେଳେ ଆପଣ ସଚେତନ ହିଁ ରହିବେ, ସେତେବେଳେ ହିଁ ଆପଣ ଜିତି ପାରିବେ। ତେଣୁକରି early diagnosis, proper treatment, mental and physical health, ଏ ସବୁ ଜିନିଷ ଗୁଡ଼ାକ ଏକା ସାଙ୍ଗରେ ଚାଲିବା ଦରକାର। କାହାକୁ ହବ ଆମେ କହିପାରିବାନି। ପ୍ରଥମେ ଚେଷ୍ଟା କରିବା ଏହାଠୁ ଦୂରେଇକି ରହିବା ପାଇଁ, କିନ୍ତୁ ଯେତେବେଳେ ବି ଯଦି ବି ହେଲା, ତାପରେ ବି ତାହେଲେ ଆମକୁ ପ୍ରପର ଟାଇମରେ ଡାଇଗ୍ନୋସିସ୍ କରିକି ତାର ପ୍ରପର ଟ୍ରିଟମେଣ୍ଟ କରିବା ଦରକାର।
ସୋସିଆଲ ମିଡିଆରେ ଆଜ୍ଞା ତାଙ୍କର ବାର୍ତ୍ତାକୁ ଅନେକ ଜଣ ଗ୍ରହଣ କରି ନିଜକୁ ପଜିଟିଭ କରିଛନ୍ତି, ପଜିଟିଭ ଫିଲ୍ କରୁଛନ୍ତି। ମାନସିକ ସ୍ତରରେ ହଉ ଅଥବା ଶାରୀରିକ ସ୍ତରରେ ହଉ ଜୀବନକୁ କିଭଳି ଭାବେ ବଞ୍ଚାଯିବ ତା ବିଷୟରେ ମଧ୍ୟ ବାର୍ତ୍ତା ତାଙ୍କ ପାଖରୁ ଗ୍ରହଣ କରୁଛନ୍ତି।
ଏବଂ ଯେଉଁମାନଙ୍କୁ ହେଇଛି ବା ଯେଉଁମାନେ ରିକଭର କରିଛନ୍ତି, ସେମାନଙ୍କ ପାଇଁ ସବୁଠୁ ବଡ଼ ଟ୍ରିଟମେଣ୍ଟ ହେଉଛନ୍ତି ଆମେ ସମସ୍ତେ ମାନସିକ ସ୍ତରରେ ତାଙ୍କୁ ଏତେ ଏତେ ଆଗକୁ ସେମାନଙ୍କୁ ନେଇଯାଆନ୍ତୁ, ଏତେ ଷ୍ଟ୍ରଙ୍ଗ କରିଦିଅନ୍ତୁ, ସେମାନେ କ'ଣ ନା କ'ଣ କରିଦେବେ।
ଆମର ଆଜ୍ଞା ସୌଭାଗ୍ୟ, ଆଜିର ସକାଳରେ ସେ ନିଜେ ଆମ ଗହଣରେ ଆସି ଉପସ୍ଥିତ ହୋଇଛନ୍ତି ତାଙ୍କ ଧର୍ମପତ୍ନୀଙ୍କ ସହ, ଯିଏ ତାଙ୍କ ସଂଗ୍ରାମରେ ତାଙ୍କ ସହ ମେଘନାଦ ପାଚେରୀ ଭଳି ସବୁ ସମୟରେ ଆଜ୍ଞା ରହିଥିଲେ। ଅନୁରୋଧ କରିବା ପାଇଁ ଚାହିଁବୁ ପ୍ରିୟ ଅଲିଉଡ ଅଭିନେତା ଶ୍ରୀଯୁକ୍ତ ସତ୍ୟଜିତ
ତେଣୁକରି ଏ ବହୁତ ବଡ଼ କିଛି ରକେଟ
ଆଜିର ଏ ମାରାଥନ, ଆଜି ଓଟିଭି ପକ୍ଷରୁ ଏ ମାରାଥନ ବି ଆୟୋଜନ କରାଯାଇଛି କେବଳ ଏ ନେଇ ସଚେତନତା ସୃଷ୍ଟି କରିବା ପାଇଁ।
ମିଶ୍ର ମହୋଦୟ ଏବଂ ସ୍ୱାଗତ କରିବା ପାଇଁ ଚାହିଁବୁ ତାଙ୍କ ସହ ତାଙ୍କ ଜୀବନର ପତ୍ନୀ ପୂର୍ଣ୍ଣାଙ୍ଗ, ଯିଏ ତାଙ୍କ ସାଙ୍ଗରେ ଯିଏ ସମ୍ପୂର୍ଣ୍ଣତା ଆଜ୍ଞା ବଜେଇ ରଖିଛନ୍ତି, ମ୍ୟାଡାମ ସୁଚିସ୍ମିତା ମିଶ୍ର, ଯିଏ ନିଜେ ଶିକ୍ଷୟିତ୍ରୀ ଭାବରେ ପରିଚିତ ସତ, କିନ୍ତୁ ମୁଁ କହିବି ଆପଣ ଜୀବନର ଶିକ୍ଷୟିତ୍ରୀ ପାଲଟି ଯାଇଛନ୍ତି ସାତ୍ୟକୀ ସାର୍ଙ୍କ ସାଙ୍ଗରେ।
ମାରାଥନଟା ଦରକାର, ଯେହେତୁ ଆପଣ ଫିଜିକାଲି ଫିଟ୍ ରହିବା ଦରକାର ଏବଂ ମେଣ୍ଟାଲି ଫିଟ୍ ରହିବା ଦରକାର। ସେଟା ହେଇପାରିବ ଯେତେବେଳେ ଆପଣ ଏକ୍ସରସାଇଜ କରିବେ। ଏବଂ ଏଇ ମିନି ମାରାଥନ ହେଉଛି ଗୋଟେ ଏକ୍ସରସାଇଜର ମାଧ୍ୟମ ଗୋଟେ।
ଅନୁରୋଧ କରିବି
ତେଣୁକରି ଖାଲି ଏକ୍ସରସାଇଜ କହିଲେ ଯେ ଖାଲି ମୁଁ ବସିବି ଗୋଟେ ଜାଗାରେ, ଜିମ୍କୁ ଯିବି, ନୋ।
ଟିକେ ଜୋରଦାର ତାଳି ବାଜିବା ଦରକାର ସମସ୍ତଙ୍କ ହାତରୁ।
ଆପଣମାନେ ଦୌଡ଼ି ପାରିବେ, ଆପଣମାନେ ଯୋଗ କରିପାରିବେ, all this things that counts. ତେଣୁକରି ଏଣ୍ଡ ଅଫ୍ the ଡେରେ ଆପଣଙ୍କୁ ଏକ୍ସରସାଇଜ କରିବା ନିହାତି ଦରକାର।
ଗଣରେ ଆସି ଉପସ୍ଥିତ ହୋଇଛନ୍ତି philanthropist, actor, performer, superstar Sabyasachi Mishra.
ବଟ୍ ୟା ସାଙ୍ଗରେ ଆଉ ଗୋଟେ ଜିନିଷ ମୁଁ କହିବି ଏ ଜାଗାରେ, ଯୋଉଟା ହେଉଛି ଆପଣଙ୍କର ଖାଇବା ଆଉ ଯୋଉ ପାଣି ପିଉଛନ୍ତି ଆପଣ, ସେ ପାଣିଟା ଶୁଦ୍ଧ ପାଣି ହେବା ଦରକାର ଆଉ ଖାଦ୍ୟ ଖାଇବା ଦରକାର, ଅଖାଦ୍ୟ ନୁହେଁ।
ଚମତ୍କାର। ସାଙ୍ଗରେ ଅଛନ୍ତି ଅନ୍ୟାନ୍ୟ କଳାକାର ବନ୍ଧୁଗଣ ମାନେ। ଅନୁରୋଧ କରିବି ଶ୍ରୀଯୁକ୍ତ ସାତ୍ୟକୀ ମିଶ୍ର ମହୋଦୟଙ୍କୁ, ସାଙ୍ଗରେ ରହିବେ ତାଙ୍କ ସହିତ ତାଙ୍କ ଧର୍ମପତ୍ନୀ ସୁଚିସ୍ମିତା ମିଶ୍ର ମହୋଦୟ।
ତା ଅର୍ଥ ଆପଣଙ୍କର ଯୋଉ ଜଙ୍କ ଫୁଡ ବା ଯୋଉ ଯୋଉ ଜିନିଷ ମିଳୁଛି, ସେ ଖାଇବା କଥା ମୁଁ କହୁନି।
ଆପଣ ମଞ୍ଚ ଉପରକୁ ଆସିବେ। ଆପଣ ଇନ୍ସପିରେସନ, ଆପଣ ବିଜୟୀ, ଆପଣ।
ତେଣୁକରି ଭଲ ଖାଇବା ଖାଆନ୍ତୁ, ଯେତିକି ଦରକାର ସେତିକି ଖାଇବା ଖାଆନ୍ତୁ, ତାଠୁ ଅଧିକ।
ଭାବରେ।